ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ ବୈଠକ। ଅପରାହ୍ନ 5ଟାରେ ଏ ବୈଠକ ବସିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆୟୋଜିତ ହେବ ବୈଠକ। ଅନ୍ୟ ଜିଲ୍ଲା ମୁଖ୍ୟାଳୟରେ ବିଭିନ୍ନ ବିଭାଗର ମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ବୈଠକରେ ସାମିଲ ହେବେ। ତେବେ ହଠାତ୍ କ୍ୟାବିନେଟ୍ ବୈଠକ ଡକାଯାଇଥିବାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ। ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ ଶୈଳୀରେ ରାଜ୍ୟ ସରକାର ଶ୍ରୀ ଲିଙ୍ଗରାଜ ଟେମ୍ପଲ ଅଧ୍ୟାଦେଶ ଆଣିବା ସମ୍ଭାବନା ରହିଛି। ଏ ଅଧ୍ୟାଦେଶକୁ କ୍ୟାବିନେଟ୍ ବୈଠକରେ ମୋହର ଲାଗିପାରେ। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀ ଲିଙ୍ଗରାଜ ମନ୍ଦିର ବିକାଶ ନେଇ ଚାଲିଥିବା ଏକାମ୍ର କ୍ଷେତ୍ର ପ୍ରକଳ୍ପର ସମୀକ୍ଷା କରିଥିଲେ। ସେବାୟତମାନଙ୍କୁ ଏହାକୁ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏ ଅଧ୍ୟାଦେଶ ସହିତ ରାଜ୍ୟ କ୍ୟାବିନେଟ୍ରେ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବା ସମ୍ଭାବନା ରହିଛି। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ହରିହର, ଆଜି ଅପରାହ୍ନରେ ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। କେଉଁ କେଉଁ ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା ହୋଇପାରେ ବା ନିଷ୍ପତ୍ତି ନିଆଯାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ଡକାଯାଇଛି। ଅପରାହ୍ନ 5ଟାରେ ବୈଠକ ହବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକ ହଠାତ୍ ଡକାଯାଇଛି କ୍ୟାବିନେଟ ବୈଠକ ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯୋଉ ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିରରେ ଯେମିତି ଆଇନ ଅଛି, ସେମିତି ଶ୍ରୀ ଲିଙ୍ଗରାଜ ମନ୍ଦିର ନେଇକି ଏକ ଆଇନ ପ୍ରସ୍ତୁତ ହେଇସାରିଛି, ତାର ଡ୍ରାଫ୍ଟ ହେଇସାରିଛି ଏବଂ ଶ୍ରୀ ଲିଙ୍ଗରାଜ ଟେମ୍ପୁଲ ଅର୍ଡିନାନ୍ସକୁ ଆଜି କ୍ୟାବିନେଟରେ ଆସିବ ଏବଂ ତାହାର ମୋହର ବାଜିବ। ଏବଂ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶ୍ରୀ ଲିଙ୍ଗରାଜ ମନ୍ଦିର ଯାଇଥିଲେ ଏବଂ ସେଠି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିଲେ ଏବଂ ସେଠି କିଛି ସେବାୟତ ମାନେ ମଧ୍ୟ ଅନୁରୋଧ କରିଥିଲେ ଏବଂ ଏଇ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ। ଯେମିତି ଶ୍ରୀ ଜଗନ୍ନାଥ ଟେମ୍ପୁଲରେ ଯୋଉ ଆକ୍ଟ ଅଛି, ଯେମିତି ସେଇ ଆକ୍ଟ ଅନୁସାରେ ମନ୍ଦିର ପରିଚାଳନା ହଉଛି, ଶ୍ରୀମନ୍ଦିର ପରିଚାଳନା ହଉଛି, ଠିକ ସେଇ ଶୈଳୀରେ ଶ୍ରୀଲିଙ୍ଗରାଜ ମନ୍ଦିର ମଧ୍ୟ ପରିଚାଳନା ହବ ଏବଂ ସେଥିପାଇଁ ଏ ଆଇନ ଆସିବ। ଡ୍ରାଫ୍ଟ ଆଇନ ପ୍ରସ୍ତୁତ ହେଇସାରିଛି ଏବଂ ଆଜି ଅର୍ଡିନାନ୍ସ ଆକାରରେ ତାକୁ କ୍ୟାବିନେଟର ଅନୁମୋଦନ ମିଳିବ ଏବଂ ତାପରେ ତାକୁ କାର୍ଯ୍ୟକାରୀ କରାଯିବ ଏବଂ ଯେତେବେଳେ ଯୋଉ ବିଧାନସଭା ଯୋଉ ପରବର୍ତ୍ତୀ ଅଧିବେଶନ ଆସିବ, ସେଥିରେ ଆଇନ ପାରିତ କରାଯିବ। ଏହା ହିଁ ଆଜି ମୁଖ୍ୟ ପ୍ରସଙ୍ଗ ଅଛି। ଏହା ବାଦ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆସିପାରେ, କିନ୍ତୁ ଫୋକସରେ ଲିଙ୍ଗରାଜ ମନ୍ଦିର ଅଛି। ଅନ୍ୟପଟେ ଯେତେବେଳେ ବିଭିନ୍ନ ପ୍ରକଳ୍ପର ମଧ୍ୟ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ବିଭିନ୍ନ ପ୍ରକଳ୍ପ ହଉଛି, ତାର ଡେଭଲପମେଣ୍ଟ ପାଇଁ ମଧ୍ୟ ସରକାର ବଦ୍ଧପରିକର ଅଛନ୍ତି ଏବଂ ସେଥିରେ ସେମାନେ କାର୍ଯ୍ୟ କରୁଛନ୍ତି। ତ ସେଇ ଦୃଷ୍ଟିକୋଣରୁ ଆଜି କ୍ୟାବିନେଟ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି ଜଣାପଡୁଛି। କିନ୍ତୁ ଏହା ବାଦ ଆଉ କଣ କଣ ପ୍ରପୋଜାଲ ଆସିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଲିଙ୍ଗରାଜ ମନ୍ଦିର ପାଇଁ ଏକ ଅର୍ଡିନାନ୍ସ ସରକାର ଆଜି ଆଣିବା ପାଇଁ ଯାଉଛନ୍ତି।
ଓକେ, ତ ବେଶ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଆଜି ବସିବାକୁ ଯାଉଛି ଅପରାହ୍ନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ଦେଉଥିଲେ।